ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏକ ଐତିହାସିକ ବିଜୟ ଲାଭ କରିଥିଲା। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ଏକ ପ୍ରଶ୍ନ ଆସୁଥିବ ଯେ ବିପ୍ରାଜ ଏବଂ ଆଶୁତୋଷ କିଏ, ଯେଉଁମାନେ ଅସମ୍ଭବକୁ ସମ୍ଭବ କରିଦେଲେ। ସେମାନେ ଦିଲ୍ଲୀ କ୍ୟାପିଟାଲ୍ସକୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ହାରିଯାଉଥିବା ମ୍ୟାଚ୍କୁ ବିଜୟ ପ୍ରଦାନ କରିଦେଲେ। ହଁ ଦର୍ଶକ ବନ୍ଧୁ, ସମସ୍ତେ ସେମାନଙ୍କ ବିଷୟରେ କଥା ହେଉଛନ୍ତି। କ୍ରିକେଟ ପ୍ରଶଂସକ ସେମାନଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ବଡ଼ ବଡ଼ କମେଣ୍ଟେଟର ସେମାନଙ୍କୁ ସଲାମ କରିଛନ୍ତି। ଏହାର କାରଣ ହେଉଛି, ସେମାନେ ଏପରି କିଛି କଲେ ଯାହା କେହି କଳ୍ପନା ମଧ୍ୟ କରିନଥିଲେ। ସେମାନେ ଦିଲ୍ଲୀ ପାଇଁ ତଥା ସମସ୍ତ ଆଇପିଏଲ୍ ଟିମ୍ ପାଇଁ ଏକ ଷ୍ଟେଟମେଣ୍ଟ ପ୍ରଦାନ କଲେ ଯେ ଯେପର୍ଯ୍ୟନ୍ତ ଶେଷ ବଲ୍ ପଡ଼ିନାହିଁ ଏବଂ ଯେପର୍ଯ୍ୟନ୍ତ ବିପ୍ରାଜ ସିଂ, ଆଶୁତୋଷଙ୍କ ଭଳି ଯୋଦ୍ଧା କ୍ରିଜ୍ରେ ଅଛନ୍ତି, କୌଣସି ଦଳକୁ ପରାଜିତ କରିବା ବିବେଚନା କରାଯାଇପାରିବ ନାହିଁ। ତେବେ ମ୍ୟାଚ୍ରେ କ'ଣ ହେଲା? ତେବେ ମ୍ୟାଚ୍ରେ ଲକ୍ଷ୍ନୌର ବିଜୟ 99% ନିଶ୍ଚିତ ମନେ ହେଉଥିଲା। ଦିଲ୍ଲୀ 113 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। କିନ୍ତୁ ତାପରେ ଆମର ହିରୋ ଆସିଲେ ବିପ୍ରାଜ ନିଗମ ଏବଂ ଆଶୁତୋଷ ଶର୍ମା। ସେମାନେ 22 ବଲ୍ରେ 55 ରନ୍ର ଏକ ଝଡ଼ବାନ ଭାଗିଦାରୀ କରିଥିଲେ। ବିପ୍ରାଜ 15 ବଲ୍ରେ 39 ରନ୍ କରିଥିଲେ, ବୋଲରମାନଙ୍କୁ ଧୂଳିସାତ କରିଥିଲେ। ଆଉ ଆଶୁତୋଷ 31 ବଲ୍ରେ ଅପରାଜିତ 66 ରନ୍, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 212, ପାଞ୍ଚ ଚୌକା ଏବଂ ପାଞ୍ଚ ଆକାଶ ଛୁଆଁ ଛକା। ଲକ୍ଷ୍ନୌର ବୋଲରମାନେ ତାଙ୍କୁ କିପରି ଅଟକାଇବେ ତାହା ବୁଝିପାରିଲେ ନାହିଁ। ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। ଲକ୍ଷ୍ନୌର 99% ଶୂନ୍ୟ ହୋଇଗଲା ଏବଂ ଆମର ବିପ୍ରାଜ ଏବଂ ଆଶୁତୋଷ ହିରୋ ହୋଇଗଲେ। ତେବେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ କିଏ? ଯଦି ଆମେ ବିପ୍ରାଜ ନିଗମଙ୍କ କଥା କହିବା, ତାହେଲେ ସେ ହେଉଛନ୍ତି 20 ବର୍ଷୀୟ ଲେଗ୍ ବ୍ରେକ୍ ଅଲରାଉଣ୍ଡର, ୟୁପିର ପୁଅ। ଦିଲ୍ଲୀ ତାଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଏବଂ ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଛି ୟୁପିର ପୁଅ, ୟୁପି ଅର୍ଥାତ୍ ଉତ୍ତରପ୍ରଦେଶର ପୁଅ। ଏବଂ ଆଶୁତୋଷ ଶର୍ମା, ଯିଏକି 26 ବର୍ଷୀୟ ବ୍ୟାଟିଂ ଅଲରାଉଣ୍ଡର, ମଧ୍ୟପ୍ରଦେଶରୁ ଦିଲ୍ଲୀ ତାଙ୍କୁ 3 କୋଟି 80 ଲକ୍ଷ ଟଙ୍କାରେ କିଣିଛି ଏବଂ ପ୍ରଥମ ମ୍ୟାଚ୍ରେ ହିଁ ତାଙ୍କର ମୂଲ୍ୟ ସେ ପାଇଯାଇଛି। ସେ ଗତ ବର୍ଷ ପଞ୍ଜାବ କିଙ୍ଗସ୍ ପାଇଁ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ତାଙ୍କର ଇନିଂସ କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।